ବରଗଡ଼ ଜିଲ୍ଲାରେ ବିଭିନ୍ନ ସାର କଳା ବଜାରୀ ଓ କୃତ୍ରିମ ଅଭାବ ନେଇ ତାତିଲେ ଚାଷୀ। ରବି ଋତୁରେ ଚାଷ କରୁଥିବା ଜିଲ୍ଲାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଆବଶ୍ୟକ ୟୁରିଆ, ଡିଏପି ଭଳି ବିଭିନ୍ନ ସାର ଯୋଗାଇ ଦେବା ଓ ଅସାଧୁ ବ୍ୟବସାୟୀଙ୍କ ଗୋଦାମ ଉପରେ ଚଢ଼ାଉ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀଙ୍କ ରାସ୍ତା ଅବରୋଧ। ବରଗଡ଼ ଛତିଶଗଡ଼ ମଧ୍ୟସ୍ଥ ସୋହେଲା ଛକରେ ଚାଷୀଙ୍କ ରାସ୍ତା ରକ୍ କରିଛନ୍ତି। କୃଷି ବିଭାଗ ପାଖରେ ସରକାରୀ ମୂଲ୍ୟରେ ସାର ଯୋଗାଇ ଦେବାକୁ ଦାବି କରିଥିଲେ, ହେଲେ ଚାଷୀଙ୍କୁ ସାର ମିଳିନଥିଲା। ସରକାରୀ ମୂଲ୍ୟରେ ୟୁରିଆ ସାର ବସ୍ତା ପିଛା 266 ଟଙ୍କା ଥିବାବେଳେ କଳା ବଜାରରେ ଏହାର ମୂଲ୍ୟ 500 ଟଙ୍କାରେ ବିକ୍ରି ହେଉଛି। ସେହିପରି ପଟାସ ସାର 1000 ବଦଳରେ 1500 ଏବଂ ଡିଏପି ସାର 1200 ବଦଳରେ 1400 ଟଙ୍କାରେ ଚଢ଼ା ଦରରେ ଅସାଧୁ ବ୍ୟବସାୟୀ ମଧ୍ୟ ବିକ୍ରି କରୁଥିବାର ଚାଷୀ ଅଭିଯୋଗ କରିଛନ୍ତି।
ନନ୍ଦକିଶୋର ଭୋଇ, ମଙ୍ଗଳପାଚିର ମୁଇଁ 10 ଏକରିଆ ଚାଷୀଟିଏ। ବୋଲେ ମୋର୍ ଚାଷ ଆଜ୍ଞା, ମୁଇଁ ଜାନୁଆରୀ 1 ତାରିଖ ନୁ ମୋର୍ ଚାଷ ସରିଯାଇଛି। ମୋର୍ ସାର ଦେବାର ଟାଇମ୍ ବହୁତ ହେଇଗଲାନ। ଯେତେବେଲେ ଦୁକାନ ମାନଙ୍କୁ ଯାଉଛେ ଆଜ୍ଞା, କିଏ ସାର ନାନ, କିଏ ବୋଲছে 550, କିଏ ବୋଲছে 450, କିଏ ବୋଲছে 350। ବୋଲେ ଲାଷ୍ଟକେ ମୁଇଁ ର ର ବୋଇଲି, ଭାଲ ସୋସାଇଟି ବୋଇଲି, ସୋସାଇଟିକେ ନାଇଁ ହେଲା ଆଜ୍ଞା। ବୋଲେ ମୋର୍ ସାର ଦିଆ ବି ରହିଗଲା। ଶେଷକେ ଦିନେ 400 370ରେ ନେଲି, ଦୁଇ ବସ୍ତା ନ ନେଲି, 10 ଏକର ଦୁଇ ବସ୍ତା ସାର ଦେଇଛି ଆଜ୍ଞା।
ବର୍ତ୍ତମାନ ଯେନ୍ ରାସ୍ତା ଜାମ୍ କରବାର ଉଦ୍ଦେଶ୍ୟ କାଣା ଅଛି ଆପଣଙ୍କର?
ଆମର ଉଦ୍ଦେଶ୍ୟ ବୋଲେ ଆମେ କେନ୍ତା କରି ଆମେ ସାର ପାଇମୁ, ଚାଷୀମାନେ କେନ୍ କିସମେ ଇହାଦେ ସେ ଆମ ଗଭର୍ଣ୍ଣମେଣ୍ଟ ରେଟ୍ରେ, ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ ଯେନ୍ତା ଚାଷୀ ପାଇମୁ ଆମେ 268 ଟଙ୍କାରେ, ସେଇଟାର ଲାଗି ଆମେ ଦାବି କରୁଛୁ। और ଆମର ଯେତ୍କି ଅଛନ୍ ଇ ଦୁକାନ ବାଲେ, ସେମାନେ ବି ଆମକୁ ଠିକ୍ ରେଟ୍ରେ ଦେବାର କଥା। ସେ କାଁ ହେଲେ ଏତ୍କି ବିକୁଛନ୍ ବୋଲେ ସେ କାଗଜ ପତ୍ର ଆମେ ନୁରବାର କଥା, ସେମାନଙ୍କୁ ବିଲ୍ ମାଗଲେ ବି ନାଇଁ ଦେବାର। ଏତ୍କି ମୋର କହିବାର।
ଏ ସମସ୍ୟାର ସମାଧାନ ନହେଲେ ଆପଣ କାଣା କରିବେ ଆଗକେ?
ଏଇ ସମସ୍ୟା ସମାଧାନ ହେବା, ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଅନ୍ଧାର ହେମୁ। ଏଇ ଆଗକିଟା ବହୁତ ଆଗକେ ବଢ଼ବା ଆଜ୍ଞା। ମୁଇଁ ବୁଢ଼ା ଲୋକ।
ଯେନ୍ ଆଜିକା ହେଇଛେ, ସେ ସାରର ଅଭାବ ଲାଗି ଚାଷୀମାନଙ୍କର ବହୁତ ଅସୁବିଧା ହେଇଗଲା। ଆଉ ଏଇ ସାର ଯେନ୍ମାନଙ୍କର ଗୋଦାମ ମାନେ ଅଛି, ଯେନ୍ମାନେ ଓଭର ରେଟ୍ ବିକୁଛନ୍ ଆଉ ରେଟ୍ ହିସାବରେ ନାଇଁ ଦେବା, ସେଥିର୍ଲାଗି ଆମର ଆନ୍ଦୋଳନ ହେ। ଆଉ କେନ୍ତା ରକମେ ସେ ପାଇପାରବେ ଆଉ କେନ୍ତା ରକମେ ଚାଷୀ ଉପକୃତ ହେବେ, ସେଥିର୍ଲାଗି ଆମେ ରୋଡ ଜାମ୍ କରୁଛୁ। ଆଉ ଯଦି ନାଇଁ ହଉଛେ ବୋଇଲେ କେତେ ଷ୍ଟେପ୍ ଲାଗ୍ବା ଯେ ବି କହି ନାଇଁ ହୁଏ ସେଥିର୍ଲାଗି।
ୟୁରିଆ ସାର ଘିନି ଯାଇଥିଲି, ବିଲ୍ ମାଗଲି ଯେ ମେସିନ୍ ଲେପି ହେଇଛେ ବାଲା। ଆମର ଯେ ଏଗ୍ରିକଲଚର ଯେନ୍ ଅଛନ୍ ମିସ୍ ଦା, ତାକୁ ଫୋନ କଲି ଯେ ସେମାନେ ବିଲ୍ ବୋଇଲେ, ସେଟାକୁ ଫୋନ କଲା ଦୋକାନ ବାଲା, ବିଲ୍ ଲିପି ହେଇଛେ ବୋଇଲା। ଆଉ ତେର ଫେର ଦିନେ ଗଲି ଯେ ସାର କେନ୍ ବୁଝା ବାଲା।
ମୋର୍ ନାଁ ମନୋହର ମାଝୀ, ସୋହେଲାର ବାସିନ୍ଦା। ଆମର ଇନକେ ଯେନ୍ ସାରଟା ହଉଛି, ଆକ୍ଚୁଆଲ ଗଭର୍ଣ୍ଣମେଣ୍ଟ ରେଟ୍ ହଉଛେ 268 ଟଙ୍କା, ଲେକିନ୍ ଯେନ୍ ଡିଲର ମାନେ ଅଛନ୍ ସେମାନେ ନଉଛନ୍ 530 ଟଙ୍କା ରେଟ୍। ଆର୍ ଚାଷୀ ଯଦି ତାକୁ ବିଲ୍ ମାଗଲା, ସେମାନେ ବିଲ୍ ବି ନାଇଁ ଦେବାର୍, କି ତାକର ଗୋଦାମର ଷ୍ଟକ୍ ବି ନାଇଁ ଦେଖାବାର୍, ୟା ତାକର ଦୁକାନ ଆଗରେ ଯେନ୍ ବୋର୍ଡଟା ରହିସି କେତେ ଷ୍ଟକ୍, ତାକର ରେଟ୍ ବି ନାଇଁ ଲିଖବାର୍। ଯେନ୍ଟା ଉଚିତ ମୂଲ୍ୟ 268 ନୁ ନାଇଁ ମିଲିକରି ମାନେ 530 ଟଙ୍କା ଯେନ୍ ନଉଛନ୍, ଆମେ ବାଧ୍ୟ ହେଇକରି ଆମକୁ ରୋଡ ଜାମ୍ କରବାର୍କେ ପଡ଼ଲା ଏଇଟା।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।